ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଜୟଦେବ ଗଡ଼ରେ ଏଥର ବିଜୟ କାହାର? ଦିନେ ପିସିସି ମୁଖିଆ ଥିବା ଜୟଦେବ 2019ରେ ମାତ୍ର 45,000 ଅର୍ଥାତ୍ 27% ଭୋଟରେ ସୀମିତ ହୋଇଯାଇଥିଲେ। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀରୁ ଚାରି ଚାରିଥର ବିଧାୟକ ହୋଇଥିବା ଜୟଦେବଙ୍କ ସ୍ଥିତି ଆଗାମୀ ନିର୍ବାଚନରେ ସୁଧୁରିବ ନା ପୂର୍ବ ଭଳି ରହିବ? ଆମେ କହୁଛେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କଥା। ଆନନ୍ଦପୁର ବ୍ଲକର 18ଟି ପଞ୍ଚାୟତ, ଆନନ୍ଦପୁର ପୌରପାଳିକା 16ଟି ୱାର୍ଡ ଓ ହାଟଡିହି ବ୍ଲକର 31ଟି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। 2009ରୁ ସଠିକ୍ ରଣକୌଶଳ କରି ଏ ଗଡ଼କୁ ନିଜ କବ୍ଜାରେ ରଖିଥିବା ବିଜେଡି ଏଥର ଏହି ସିଟ୍କୁ ନିଜ ହାତରେ ରଖିବାକୁ କେତେ ସକ୍ଷମ ହେବ? କାହିଁକିନା ଗତ 2019ର ଦଳଡିଆ ନୀତିରେ ବିଜେଡି ଯେଉଁ ଫାଇଦା ପାଇଥିଲା, ସେହି ଦଳଡିଆ ଏବେ ଦଳୀୟ କନ୍ଦଳରେ ପରିଣତ ହୋଇଯାଇଛି। 2019 ନିର୍ବାଚନରେ ବିଜେପି ଭାଗୀରଥୀ ସେଠୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଶେଷ ମୁହୂର୍ତ୍ତରେ ବିଜେଡି ତାଙ୍କୁ ଟିକେଟ୍ ଦେଇ ପୁରା ନିର୍ବାଚନ ମଣ୍ଡଳୀର ଅଙ୍କକୁ ବିରୋଧୀଙ୍କ ପାଇଁ ବିଗାଡ଼ି ଦେଇଥିଲା। ସେପଟେ ବର୍ତ୍ତମାନର ବିଜେଡି ବିଧାୟକ ଭାଗୀରଥୀ ସେଠୀ ଦଳର ପୁରୁଖା ନେତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଆସୁଛି। ବିଜେଡିର ଅନେକ ପୁରୁଖା ନେତା ଖୋଲାଖୋଲି ଭାଗୀରଥୀକୁ ବିରୋଧ କରି ସମାବେଶ କରିଥିବାର ନଜିର ରହିଛି। କିନ୍ତୁ ବାହୁବଳୀ ଭାଗୀରଥୀ ଦଳୀୟ ବିରୋଧୀଙ୍କ ସମାବେଶକୁ ଦମନ କରିବାରେ କିଛି ମାତ୍ରାରେ ସକ୍ଷମ ହୋଇଛନ୍ତି। ଯେମିତି ଗତ ଡିସେମ୍ବର ମାସରେ ହାଟଡିହି ବ୍ଲକ ଷଡ଼ଙ୍ଗରେ ନିଜ ଦଳର କିଛି ଲୋକ ସମାବେଶ କରିବାକୁ ସବୁ ପ୍ରସ୍ତୁତି ସାରିଥିବା ବେଳେ ବିଧାୟକଙ୍କ ସମର୍ଥକମାନେ ଧମକ ଚମକ ଦେଇ ବଳପୂର୍ବକ ସେହି ସମାବେଶକୁ ବନ୍ଦ କରାଇବା ଅଭିଯୋଗ ଆସିଥିଲା। କିନ୍ତୁ ଯଦିଓ ବିଧାୟକ ଏ ବିଷୟରେ କିଛି ଜାଣିନଥିବା ସେତେବେଳେ ଗଣମାଧ୍ୟମକୁ କହିଥିଲେ। ସବୁଠୁ ବଡ଼ କଥା ହେଉଛି, ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ଭୋଟ ବ୍ୟାଙ୍କ ପୂର୍ବ ଭଳି ସ୍ଥିର ରହିଥିବା ବେଳେ ବିଜେପିର ଭୋଟ ବ୍ୟାଙ୍କ ଆଶାତୀତ ବୃଦ୍ଧି ପାଇଛି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ମଣ୍ଡଳୀର 7 ଜିଲ୍ଲା ପରିଷଦ ସିଟ୍ ଭିତରୁ ମାତ୍ର ଗୋଟିଏ ସିଟ୍ ବିଜେପି ଜିତିଥିଲେ ବି ଦଳର ଭୋଟ ହାର ବୃଦ୍ଧି ପାଇଛି। 2019 ନିର୍ବାଚନରେ ପୁରା ନିର୍ବାଚନ ମଣ୍ଡଳୀରେ ବିଜେପି ଖାତାରେ ମାତ୍ର 31,500 ଭୋଟ ପଡ଼ିଥିବା ବେଳେ 2022 ପଞ୍ଚାୟତ ନିର୍ବାଚନ ବେଳକୁ ବିଜେପି ଖାତାରେ 71,800 ଭୋଟ ପଡ଼ିଥିଲା। ସେପଟେ ଦ୍ୱିତୀୟ ସ୍ଥାନରେ ରହୁଥିବା କଂଗ୍ରେସ ତୃତୀୟ ସ୍ଥାନକୁ ପଳାଇଛି। ଫଳରେ ଆଗାମୀ ଦିନରେ ଜୟଦେବଙ୍କ ଗଡ଼ରେ ଲଗାତାର ବିଜୟ ଲାଭ କରିଆସୁଥିବା ବିଜେଡି ତଣ୍ଟିରେ ବିଜେପି କଣ୍ଟା ହୋଇପାରେ। ଗତ ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀକୁ ବିଜେଡି ଯେମିତି ହାଇଜାକ୍ କରିଥିଲା, ତାକୁ ନେଇ ବି ବିଜେପି ସତର୍କ ରହିଛି। ହାଟଡିହି ବ୍ଲକରେ ବିଧାୟକଙ୍କୁ ଖୁଲମଖୋଲା ବିରୋଧ, ଆନନ୍ଦପୁର ପୌରାଞ୍ଚଳରେ ଡଜନରୁ ଉର୍ଦ୍ଧ୍ୱ ଟିକେଟ୍ ଆଶାୟୀ ରାଜଧାନୀରେ ଡେରା ପକାଇବା ଓ ଗତ ପଞ୍ଚାୟତ ନିର୍ବାଚନ ଫଳାଫଳ ସ୍ପଷ୍ଟ କରୁଛି ଯେ ବିଧାୟକ ଭାଗୀରଥୀ ସେଠୀଙ୍କୁ ଆଗାମୀ 2024 ପାଇଁ ଦଳ ଟିକେଟ୍ ଦେଇ ନପାରେ। ସେପଟେ କେବଳ ଯେ ବିଜେଡିରେ ଆଶାୟୀଙ୍କ ଭିଡ଼ ତା ନୁହେଁ, ବିଜେପିରେ ବି ଆଶାୟୀଙ୍କ ଭିଡ଼ ଲାଗୁଛି। ବିଜେପିର ପ୍ରାୟ 6 ଜଣ ନେତା ଟିକେଟ୍ ପାଇଁ ଲବିରେ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନରେ ବିଜେପି ବହୁତ ଭଲ ପ୍ରଦର୍ଶନ କରିଥିଲେ ବି ଆଶାୟୀଙ୍କୁ ହାଇଜାକ୍ କରି ପୁଣି ଥରେ ବିଜେଡି ନିଜର ଗୋଟି ଚାଳନା କରିପାରେ। ସେପଟେ ବିଜେପି ଥରେ ଠକି ସାରିଥିବାରୁ ଆଗାମୀ ନିର୍ବାଚନ ପାଇଁ ବିଜେଡିରେ ଥିବା ଡଜନରୁ ଅଧିକ ଆଶାୟୀଙ୍କ ଉପରେ ନଜର ରଖିଛି। କିନ୍ତୁ କଂଗ୍ରେସରେ ଜୟଦେବ ଜେନାଙ୍କ ଟିକେଟ୍ ଫାଇନାଲ। ନିର୍ବାଚନ ମଣ୍ଡଳୀରେ ତାଙ୍କ କାର୍ଯ୍ୟକ୍ରମରୁ ଜଣାପଡ଼ୁଛି ଯେ ସେ ତାଙ୍କ ପୁଅକୁ ପ୍ରାର୍ଥୀ ନ କରି ନିଜେ ପ୍ରାର୍ଥୀ ହୋଇପାରନ୍ତି, କାହିଁକିନା ଏଥର ତାଙ୍କ ପାଇଁ କର ବା ମର ପରିସ୍ଥିତି। ବିଜେଡିରେ ଆଶାୟୀ ଥିବା ଯୁବ ବିଜେଡି ନେତା ବିମଳ କୁମାର ଜେନା, ଜିଲ୍ଲା ପରିଷଦ କୌଶଲ୍ୟା ସେଠୀ, ଆରତୀ ସିଂ, ଅଭିମନ୍ୟୁ ସେଠୀ, ବଳରାମ ମଲ୍ଲିକ ଆଦି ଦଳ ପାଇଁ ଅଡୁଆ ହୋଇପାରନ୍ତି। ବିଶେଷ କରି 31 ପଞ୍ଚାୟତ ବିଶିଷ୍ଟ ହାଟଡିହି ବ୍ଲକକୁ ବିଜେଡି ଯଦି ମ୍ୟାନେଜ କରିନପାରେ, ତେବେ ତାହା ଦଳ ପାଇଁ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ଏଭଳି ପରିସ୍ଥିତିରେ ପୂର୍ବତନ ବିଧାୟକ ମାୟାଧର ଜେନା ଓ ଦୁଇଥର ବ୍ଲକ ଅଧ୍ୟକ୍ଷ ହୋଇଥିବା ହାଟଡିହି ବ୍ଲକ ମହିଳା ବିଜେଡି ସଭାନେତ୍ରୀ ସାବିତ୍ରୀ ସେଠୀଙ୍କ ଉପରେ ବିଜେଡି ସୁନା କଳସ ଢାଳିପାରେ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସେହିପରି 2014ରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଆଲୋକ କୁମାର ସେଠୀ ମାତ୍ର 8% ଭୋଟ ପାଇଥିବା ବେଳେ 2019ରେ ନିଜର ଭୋଟ ବ୍ୟାଙ୍କକୁ ବୃଦ୍ଧି କରି 18%ରେ ପହଞ୍ଚାଇଥିଲେ। କେବଳ ଏତିକି ନୁହେଁ, ଗତ 2022 ପଞ୍ଚାୟତ ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ 40%କୁ ବୃଦ୍ଧି ପାଇଛି। କିନ୍ତୁ ବିଜେପିରେ ବି ଆଶାୟୀଙ୍କ ଭିଡ଼ ଜମିଛି। ବିଜେପିର ମହିଳା ସଭାନେତ୍ରୀ ସୁମତି ଜେନା, ବରିଷ୍ଠ ନେତା ସନ୍ତୋଷ ଜେନା, ପ୍ରିୟରଞ୍ଜନ ସେଠୀ ଦଳୀୟ ଟିକେଟ୍ ପାଇଁ ବେଶ ଆଶାବାଦୀ ଅଛନ୍ତି। କିନ୍ତୁ ଏସବୁ ଚିତ୍ର ସ୍ପଷ୍ଟ କରୁଛି, ଆଗାମୀ 2024ରେ ବିଜେପି ଓ ବିଜେଡି ଭିତରେ କଡ଼ା ଟକ୍କର ହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।